ନମସ୍କାର ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ସ୍ୱାଗତ କରିବା ଓଡ଼ିଶାର ସେକେଣ୍ଡ ସନି ଲିଓନି ନିଶା ମହାରଣାକୁ। ମ୍ୟାଡାମ, ଆପଣଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ।
ତମେ ସ୍ୱାଗତମ ପଛକୁ ରଖ ଭାଇ, ପରେ ନବ ସ୍ୱାଗତର, ସେଇଟା ମୁଁ ତମକୁ ପର୍ସନାଲି ଦେବି।
ହଉ ଛାଡ଼। ଆଚ୍ଛା ମ୍ୟାଡାମ, ଆପଣଙ୍କୁ କାହିଁକି କଂଗ୍ରେସ ଭବନରେ ବିରୋଧ କଲେ?
କେତେବେଳେ ନିଶା ମହାରଣାକୁ ବିରୋଧ କଲେ ଆଜ୍ଞା ଆପଣ?
ବିରୋଧ କରିନାହାନ୍ତି? ନା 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 ନା, ଏହି ମ୍ୟାଡାମକୁ କଂଗ୍ରେସ ଭବନରେ ପୁରସ୍କାର ଦେଇକି ସସମ୍ମାନେ ଛାଡ଼ିବା ପାଇଁ ଗାଡ଼ି ପାଖକୁ ଆସିଥିଲେ ତଡ଼ି ତଡ଼ିକା। ହଁ, ବୁଝିଲ ସାଙ୍ଗମାନେ, ଏ ମ୍ୟାଡାମ କେତେ ଗାଲୁ ପେଲୁଛନ୍ତି ଦେଖୁଛନ୍ତି ଟି? ହଉ ପେଲ, ଏଥର ଓଡ଼ିଶାର ଲୋକମାନେ ଜାଣି ସାରିଲେଣି ଏ ଝିଲି ମଳିକ ସମାଜ ପାଇଁ କେତେ କଳଙ୍କ। ସେଥିପାଇଁ ଇଏ କଂଗ୍ରେସ ଭବନରୁ ତଡ଼ା ଖାଇଲା। ବୁଝିଲ ସାଙ୍ଗମାନେ, ଇଏ ଯାଇଥିଲା କଂଗ୍ରେସ ଭବନ ସୁର ଅଜାଙ୍କ ସହିତ ହୋଲି ଖେଳିବା ପାଇଁ, କିନ୍ତୁ କଂଗ୍ରେସ ଭବନର କର୍ମୀମାନେ ଆକୁ ପୁରସ୍କାର ଦେଇକି ତଣ୍ଟିଆ ମାରି ମାରି କଂଗ୍ରେସ ଭବନରୁ ତଡ଼ିଦେଲେ। ଯାହା ହଉ, ଏଥର ଓଡ଼ିଶାର ମହିଳାମାନେ ନିଶା ମହାରଣାକୁ ବିରୋଧ କରିବା ଆରମ୍ଭ କଲେ। ଯଦି ସବୁ ଜାଗାରେ ଏମିତି ବିରୋଧ ହୁଏ ନା, ତାହେଲେ ଏମାନେ ଠିକ ରାସ୍ତାକୁ ଆସିଯିବେ ଆଉ ଏ ସମାଜ ବି ପରିବର୍ତ୍ତନ ହେଇଯିବ। ବୁଝିଲ ସାଙ୍ଗମାନେ, ନିଶା ମହାରଣା ଯୋଉଠି ସବୁ ଏମିତି ବିରୋଧ ହୁଏ, ସିଏ ସେଠୁ ଚୁପଚାପ ନା କୁକୁରଙ୍କ ପରିକା ଲାଙ୍ଗୁଡ଼ ଜାକିକିନା ପଳେଇଯାଏ, ରାମ ସାମ କିଛି କୁହେ ନାହିଁ। କିନ୍ତୁ ତାପରେ କୁକୁରଙ୍କ ପରିକା ଭୁକିବା ଆରମ୍ଭ କରିଦିଏ। ଦେଖୁନାହାନ୍ତି?
ଏଠି କଣ ବାହୁକୁ ବିରୋଧ କରୁଛ? ମୁଣ୍ଡ ଟେନସନ କରୁଛ ମୋର ଏକଦମ।
ଦେଖୁଛନ୍ତି ତ, ଏ ନିଶାର ମୁଣ୍ଡ ଟେନସନ ହୋଇଗଲାଣି। ଟେନସନ ହବ ନାହିଁ କେମିତି? ସିଏ କଂଗ୍ରେସ ଭବନ ଯାଇଥିଲା ସୁର ଅଜାଙ୍କ ସହିତ ଡାରେ ନାରେ ହବା ପାଇଁ, ଆଉ ସେଠୁ ତଡ଼ା ଖାଇଲା, ଡାରେ ନାରେ ହେଇପାରିଲା ନାହିଁ। ହଁ।
ନିଶା ମହାରଣା ଦେହରେ ଷ୍ଟାମ୍ପ ମରା ହେଇଛି, ସେ ଗୋଟେ ନଷ୍ଟ ଚରିତ୍ର କି ଅପବିତ୍ର?
ଷ୍ଟାମ୍ପଟା ଭଲ ଜିନିଷରେ ମରା ହୁଏ। ତତେ ବା ଲୋକ ଦେଖିକି କହିଦେବେ ତୁ ଖରାପ ବୋଲି। ଏଥିରେ ଷ୍ଟାମ୍ପ ମାରିବା କଣ ଦରକାର?
ଆକ୍ଷେପ କରୁଛନ୍ତି। ମୋ ପ୍ରଫେସନ ମୁଁ କରୁଛି, ମୁଁ ଚଡ଼ି ପିନ୍ଧିକି ନାଚିଥାଇପାରେ ଷ୍ଟେଜ ଉପରେ।
ପ୍ରଫେସନ ମାନେ ଆମେ ଜାଣିଛୁ କିଏ ଆକ୍ଟିଂରେ ଆଉ କିଏ ଡ୍ୟାନ୍ସ। ଆଉ ଏ ନଙ୍ଗଳା ହବା ପ୍ରଫେସନଟା ମାର୍କେଟକୁ ନୂଆ ଆସିଛି ବୋଧେ। ଭାଇ, ମୁଁ କାନ ଉଠିଲା ଦିନଠାରୁ ଏମିତି ଶୁଣିନି ନଙ୍ଗଳା ହବା ପ୍ରଫେସନ। ଆଚ୍ଛା, ତୋ ମତରେ ତୁ ନଙ୍ଗଳା ହେଇକିରି ବି ତୁ ଚରିତ୍ର, ତାହେଲେ ନଷ୍ଟ ଚରିତ୍ର କାହାକୁ କୁହାଯାଏ?
ଶାଢୀ ପିନ୍ଧିକି ଦେଖେଇକି ଯୋଉମାନେ କୁହନ୍ତି, ତାକୁ କୁହାଯାଏ ନଷ୍ଟ ଚରିତ୍ର।
ବୁଝିଲେ ସାଙ୍ଗମାନେ, ନିଶା ମହାରଣା ଆମ ଓଡ଼ିଶାର ପରମ୍ପରା ଲେଖିବ ବୋଧେ। ଯୋଉମାନେ ଶାଢ଼ୀ ପିନ୍ଧୁଛନ୍ତି ସେମାନେ ହଉଛନ୍ତି ନଷ୍ଟ ଚରିତ୍ର। ବାহ, ଶୁଣ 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 ଶୁଣ, ନଷ୍ଟ ଚରିତ୍ର କୌଣସି ଡ୍ରେସ୍ ବା କୌଣସି ଶାଢ଼ୀକୁ ନେଇକିରି କୁହାଯାଏ ନାହିଁ। ନଷ୍ଟ ଚରିତ୍ର ତାକୁ କୁହାଯାଏ ଯିଏ ତୋ ଭଳିଆ ବ୍ୟବହାର କରେ ଆଉ ତୋ ଭଳିଆ ନଙ୍ଗଳା ହୋଇଯାଏ। ବୁଝିଲୁ?
ମାନେ ସେମାନେ ଏତେ ପବିତ୍ର, ରାତିରେ ତାଙ୍କ ସ୍ୱାମୀ ପାଖରେ ଶୋଉନାହାନ୍ତିନି?
ସ୍ତ୍ରୀ ସ୍ୱାମୀ ପାଖରେ ଶୋଇଲେ ସେ କଣ ଅପବିତ୍ର ହୋଇଯାଏ? ସ୍ତ୍ରୀ ସ୍ୱାମୀ ପାଖରେ ଶୋଇବନି ଆଉ ସେ କଣ ତୋରି ପରିକା ଚାରିଆଡ଼େ ବୁଲି ବୁଲି କହିବ ମୁଁ ନଙ୍ଗଳା ହେଇଯିବି?
ନିଶା ମହାରଣା କେତେ ଜଣଙ୍କ କତିରେ ଶୋଇଛି?
ବୁଝିଲ ସାଙ୍ଗମାନେ, କଂଗ୍ରେସ ଭବନରୁ ତଡ଼ା ଖାଇଲା ପରେ ଆ ମୁଣ୍ଡ ଫୁଣ୍ଡ ଆଉ କିଛି କାମ କରୁନାହିଁ।
ପିନ୍ଧିକି ନାଚିଥାଇପାରେ ଷ୍ଟେଜ ଉପରେ।
ବୁଝିଲ ନିଶା ମହାରଣା ମ୍ୟାଡାମ, ତୁମେ ଏବେ ଯାଅ, ରାତିରେ ଟିକେ ଢକଲମ ନେଇକି ଶୋଇକି ଉଠିକି ଆସିଲା ପରେ କହିବ।
ଶୀଘ୍ର ଯାଅ।